ଓମ୍ ଜୟ ଉମା ମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ଦଶମ ଅଧ୍ୟାୟ ଶେଷ ଭାଗ। ହଇଲା ସହସେ ସୁତ ଦୋହିତା ଜାତ ବେନି ସତ, ରକ୍ଷେ ତୁରଙ୍ଗ ରକ୍ଷେ ହାତୀ, ମତୋତି ଅସନ୍ତି ପରାତି, ପାତ୍ର ସାମନ୍ତ ଅମନାଥ, ଖତି ଖିଆ ମାନେ ସମସ୍ତ, କୁବେର ସମାନ ଯେ ଧନୀ, ନିଶ୍ଚିନ୍ତେ ପାଲ ମେଦିନୀ। ଏମନ୍ତେ ସହସ୍ରେ ବରଷ କ୍ଷମେ ବର୍ତ୍ତିରା ନରଈଶ, କାଲେ ସେ ହୋଇଲା ନିଧନ, ଅନ୍ତେ ପାଇଲା ସ୍ୱର୍ଗେ ସ୍ଥାନ। କହନ୍ତି ପ୍ରଭୁ ଦୈତ୍ୟାରି, ଉଦ୍ଧବ ଶୁଣ ହେତୁ କରି। ଏ ମାଘ ମାହାତ୍ମ୍ୟକୁ ଶୁଣି ହେଲେ ତରିବେ ଭବ ପ୍ରାଣୀ। ଯେ ଅବା ମତ ଗର୍ବ ହୋଇ ନ ଜାଣି ଏହା ଯେ ନିନ୍ଦଇ, ତାହାର ନାହିଁ ସୁଖ ଲେଶ, ନରକେ ପଡ଼ଇ ଅବଶ୍ୟ। ସଂକଳ୍ପ କରି ଦୃଢ଼ ଚିତ୍ତେ ଯେହା ଶୁଣିଥିବେ ନିତ୍ୟେ, ସେ ପ୍ରାଣୀ ମହା ଭାଗ୍ୟବନ୍ତ, ପ୍ରାପତ ହୁଏ ଶ୍ରୁତବିତ୍ତ। ବୃଦ୍ଧତ୍ୱ ହୁଏ ଯେ ଆୟୁଷ, ସକଳ ରୋଗ ବ୍ୟାଧି ନାଶ। ନୃସିଂହ ଦାସ ର କୁମର ନାମ ଏ କୃଷ୍ଣ ଦାସ ମୋର। ମୋର ପ୍ରଭୁଙ୍କ ଆଜ୍ଞା ପାଇ ପୁରାଣ ଗୀତ କଲି ମୁହିଁ। ଉଦ୍ଧବ କହେ ଚକ୍ରପାଣି, ମାଘ ସ୍ନାନେ ଧର୍ମବାଣୀ। ଏ ମାଘ ସ୍ନାନର କଥା ଶୁଣି ଖଣ୍ଡଇ ଭବ ବ୍ୟଥା। ଉଦ୍ଧବ କହିଲେ ଗୋବିନ୍ଦ, ଦୁଇ ଉତରେ ଶତପଦ। ଉଦ୍ଧବ କହିଲେ ଗୋବିନ୍ଦ, ଦୁଇ ଉତରେ ଶତପଦ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଚକ୍ରକେଶରୀ ରାଜା ଉପାଖ୍ୟାନେ ନାମ ଦଶମ ଅଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।